ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ଏବଂ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆମର ଏଇ ଛୋଟ ପ୍ରୟାସ ଆଜିର ଅତିଥି। ଆଜିର ଅତିଥିରେ ମୁଁ ଆପଣମାନଙ୍କ ସିଦ୍ଧେଶ୍ୱର। ଆମ ସହିତ ଅତିଥି ରୂପରେ ଜଣେ ଆପଣମାନଙ୍କର ଚିର ପରିଚିତ କବି, ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ତାଙ୍କ ଦୁଇ ପଦ କଥା ଆମେ ଶୁଣିବା। ସେ କେତେବେଳେ ଶିଶୁ କବିତା ଲେଖନ୍ତି, ଶବ୍ଦରେ ଶବ୍ଦରେ ଶିକ୍ଷା ଭରି ଦିଅନ୍ତି ଶିଶୁମାନଙ୍କ ପାଇଁ। ଆଉ ଏବେ ଏବେ ନୁହେଁ, ଢେର ଦିନ ଧରି ସେ ଶବ୍ଦକୁ ଶବ୍ଦ ଭିତରେ ଜୋଖି ବୁଣି ପାରନ୍ତି ପ୍ରେମ ପ୍ରୀତିର ମଞ୍ଜି, ଉତାରି ପାରନ୍ତି ଅନେକ ସୁନ୍ଦର ସୁଶୀତଳ ପ୍ରୀତିର ପବନ ଭରା ବନାନୀ। ସେ ଆମର ଚିର ପରିଚିତ କବି, ଜୟପୁର ଶାସନ ପିପିଲି ପୁରୀ, ପ୍ରକାଶ କୁମାର ଚାନ୍ଦ। ତାଙ୍କ ସହିତ ଢେର ସାରା କଥା ହେବା ଆଜିର କାର୍ଯ୍ୟକ୍ରମରେ। ପ୍ରକାଶ ଭାଇ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ ସିଦ୍ଧେଶ୍ୱର ବାବୁ।
ପ୍ରକାଶ ଭାଇ, ଆମେ ତ ଜାଣିଛୁ ଆପଣ ବହୁତ ପତ୍ର ପତ୍ରିକାରେ ଲେଖନ୍ତି ଶିଶୁ କବିତା ଏବଂ ଏବେ ଏବେ ପ୍ରେମ କବିତା ଲେଖୁଛନ୍ତି।
ଆଜ୍ଞା।
ଆଉ ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ, ଅନେକ ପତ୍ର ପତ୍ରିକାରେ ଆମେ ଆପଣଙ୍କୁ ଭେଟିଛୁ। ଏଇ ଜୀବନ ଯାତ୍ରା ବିଷୟରେ ଆମେ କଥା ହେବା, କିନ୍ତୁ ଯୋଉ ଶିଶୁ କବିତାରୁ ପ୍ରକାଶ ଚାନ୍ଦ ଲେଖା ଆରମ୍ଭ କରିଥିଲେ, ସେମିତି ଗୋଟେ ଶିଶୁ କବିତାରୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ।
ଆଜ୍ଞା।
ଆପଣଙ୍କ ରଚନାରୁ ଗୋଟେ ଶିଶୁ କବିତା ଶୁଣିବା ପାଇଁ ଅନୁରୋଧ କରୁଛି।
ଠିକ ଅଛି ସିଦ୍ଧେଶ୍ୱର। ମୋର ଶିଶୁ କବିତା ଶୀର୍ଷକଟା ହଉଛି ସୁନ୍ଦର।
ଆଜ୍ଞା।
ଦୂରକୁ ସୁନ୍ଦର ଉଚ୍ଚ ପରବତ, ପାଖକୁ ସୁନ୍ଦର କଇଁ, ରାତି ପାଇଗଲେ ସକାଳ ସୁନ୍ଦର, ସୂରୁଜ ଆସିଲେ ଉଇଁ। ଆହୁରି ସୁନ୍ଦର ଦୂରୁ ଦେଖିଦେଲେ ସୋରିଷ ଫୁଲର କ୍ଷେତ, ସୁନ୍ଦର ଲାଗଇ ଆମ୍ବ ଗଛ ଡାଳେ କୋଇଲି ଗାଇଲେ ଗୀତ। ଜହ୍ନ ତାରା ଥିଲେ ଆକାଶ ସୁନ୍ଦର, ଘାସକୁ କାକର ଟୋପା, ଗହଣାରେ ସଜା ବୋହୂଟି ସୁନ୍ଦର, ମୁହଁକୁ ଚନ୍ଦନ ଟିପା। ଅଗଣା ସୁନ୍ଦର ଚଉରାଟି ଥିଲେ ପଡ଼ିଥିଲେ ସେଠି ଝୋଟି, ଛୋଟ କୁଡ଼ିଆଟି ସୁନ୍ଦର ଲାଗଇ ଲିପା ହୋଇଥିଲେ ମାଟି। ଦରିଆ ସୁନ୍ଦର ଢେଉ ମାଳ ମାଳ, ନଈକୁ ସୁନ୍ଦର ନାଆ, ଟିକି ଓଠେ ଟିକି ହସଟି ସୁନ୍ଦର, ଶିଶୁକୁ ସୁନ୍ଦର ମା। ମାଟି କଳେ ପରା ଗଛଟି ସୁନ୍ଦର, ଫୁଲ ଫଳ ଥିଲେ ଭରା, ଆହୁରି ସୁନ୍ଦର ଦିଶୁଥାଏ ସିଏ ପଡ଼ିଲେ ସକାଳ ଖରା।
ବହୁତ ସୁନ୍ଦର କବିତା। ଏବେ ଅମିତ ରେଖର କବିତା ଲେଖା ହଉଛି, କିନ୍ତୁ ଆପଣ ଛନ୍ଦଯୁକ୍ତ ଗୀତି କବିତା ଲେଖିଛନ୍ତି। ଏତେ ସୁନ୍ଦର କବିତା ଲେଖୁଛନ୍ତି, ଯୋଉ କବିତାରେ ଆଉ ମାଟିର ମହ ମହ ବାସ୍ନା ଆମେ ଉପଲବ୍ଧି କରୁଛୁ। ସେଇ ପ୍ରକାଶ କୁମାର ଚାନ୍ଦଙ୍କର ଗାଁ ଆଉ ପରିବାର ବିଷୟରେ କଣ କହିବେ?
ଗାଁ ତ ଜୟପୁର ଶାସନ ପିପିଲି ପୁରୀ।
ଆଜ୍ଞା।
ଆଉ ଘରେ ବି ବାପା ମା ଭାଇ ଭଉଣୀ ସମସ୍ତେ ଅଛନ୍ତି।
ଆଜ୍ଞା। ବେଶୀ କିଏ ପ୍ରେରଣା ଦିଅନ୍ତି ସାହିତ୍ୟ ପାଇଁ?
ବେଶୀ ପ୍ରେରଣା ମତେ ଲେଖା ଲେଖିରେ ବେଶୀ ପ୍ରେରଣା ଦେଇଥିଲା ମୋ ସାନ ଭଉଣୀ ମମି।
ଆଜ୍ଞା।
ସିଏ ଏମିତି ପେପର, ଘରେ ପେପର ଥାଏ, ଘରେ ଏମିତି ବିଭିନ୍ନ ପତ୍ର ପତ୍ରିକା ପେପର ପଢେ। କହେ ଭାଇ ସମସ୍ତେ ଯେମିତି ଲେଖୁଛନ୍ତି ତୁ ସେମିତି ଆମ ଲେଖନ୍ତୁ ନା, ପେପରରେ ତୋ ନାଁ ବାହାରନ୍ତା। ସିଏ ସେମିତି ଗୋଟେ କହିବାରୁ ମୁଁ ତାରି କଥା ମାନିକି ଏମିତି ପେପର ଏମିତି ଲେଖିକି ଗୋଟେ ଥର ଦେଇଥିଲି।
ଆଜ୍ଞା।
ଧରିତ୍ରୀ 2011 ମସିହା ନଭେମ୍ବର 26 ତାରିଖ।
ଆଜ୍ଞା।
ଧରିତ୍ରୀ କାଢିଥିଲା ପରିବେଶ ସଫା କଲେ ବୋଲି ପ୍ରଥମ କବିତା, ପ୍ରଥମ ପହିଲି ଫୁଲ ମାନେ ଛାପା ଅକ୍ଷରରେ ନିଜ ନାଁ ଟାକୁ ଦେଖିଲେ ଯେତିକି ମନ ଉତ୍ଫୁଲ୍ଲିତ ହୁଏ, ସେ ନିଜ ସତ୍ତାଟାକୁ ଅନୁଭବ କରିଛି।
ଆଜ୍ଞା।
ସେ ଆଜି ବି ସେଇ ଦିନଟା ଆଜି ବି ମନେ ପଡିଗଲେ ଦେହ ବି ବହୁତ ଶିହରଣ ହୁଏ।
ନିଶ୍ଚିତ ଭାବରେ।
କିନ୍ତୁ ବହୁତ ବହୁତ ଧନ୍ୟବାଦ ମୋ ସାନ ଭଉଣୀ ମମି କି, ସିଏ ହୁଏତ ସେ ନ କହିଥିଲେ ମୁଁ ଆଜି ଏତେ ବାଟ ଯାଇପାରିନଥାନ୍ତି କି ଏତେ ଯୋଉ 5 ଜଣ କବି ମାନଙ୍କ ସହିତ ମିଶି ପାରିନଥାନ୍ତି।
ଆଜ୍ଞା। ଆଉ ଯୋଉ ବାପା ମା ଆପଣଙ୍କୁ ଦୁନିଆକୁ ଆଣିଛନ୍ତି, ଯୋଉ ପ୍ରକାଶ ଚାନ୍ଦକୁ ଆମେ ଭେଟୁଛେ, ସେ ବାପାଙ୍କ ନାଁ ମାଙ୍କ ନାଁ ଟିକେ ଜାଣିବାକୁ ଚାହିଁବୁ ଆଜ୍ଞା।
ବାପା ନାଁ ହଉଛନ୍ତି ଶ୍ରୀଯୁକ୍ତ ନାରାୟଣ ଚାନ୍ଦ।
ଆଜ୍ଞା।
ମା ହଉଛନ୍ତି ଶ୍ରୀମତୀ ଟୁନିଲତା ଚାନ୍ଦ।
ଏଇ ଲେଖା ଲେଖି ଆରମ୍ଭ କରିବା ପରେ ଅଦ୍ୟାବଧି ଆଜି ଯାଏଁ କେଉଁ କେଉଁ ସାହିତ୍ୟିକ ମାନଙ୍କୁ ଆପଣ ଭେଟିଛନ୍ତି ଆଉ କେଉଁ କେଉଁ ସାହିତ୍ୟିକ ମାନଙ୍କର ଲେଖା ଆପଣଙ୍କୁ ଭଲ ଲାଗେ ଆଉ ପ୍ରେରଣା ଆପଣଙ୍କୁ ଆଗେଇ ଯିବାରେ ସହଯୋଗ କରିଛି?
ଲେଖା ଲେଖି ଜୀବନରେ ଯେହେତୁ ପ୍ରଥମେ ମୁଁ ପୁରୀର ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ଦଳାଇ ମହୋଦୟ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ସିଏ ବହୁତ ପ୍ରେରଣା ଦିଅନ୍ତି, ପ୍ରକାଶ ତୁମେ ଲେଖ, ମାନେ ଲେଖ, ଲେଖିକି ସବୁ ବିଭିନ୍ନ ପତ୍ର ପତ୍ରିକା ପଠାଅ, କିଛି ଅସୁବିଧା ହବନି ପଠାଅ। ସିଏ ବହୁତ ପ୍ରେରଣା ଦିଅନ୍ତି। ଚନ୍ଦନପୁର ମଙ୍ଗଳାଚରଣ ସାହୁ, ସିଏ ବହୁତ ପ୍ରେରଣା ଦିଅନ୍ତି।
ଆଜ୍ଞା।
ତାପରେ ଜଟଣୀର ବର୍ଣ୍ଣମାଳୀ ବେହେରା।
ନିଶ୍ଚିତ ତାଙ୍କର ଆମେ ବହୁତ ଲେଖା ଆକାଶବାଣୀ ପୁରୀରେ ପଢିଛୁ, ଶୁଣିଛୁ। ଆଜ୍ଞା।
ତାପରେ ସେଇ ପୁରୀର ସେ ଶିଶୁ ସାହିତ୍ୟିକ ରମେଶ ଚନ୍ଦ୍ର ଦାସ, କୃଷ୍ଣଚନ୍ଦ୍ର ରଥ, ଏପଟେ ଖୋର୍ଦ୍ଧାର ତ୍ରିଲୋଚନ ଦାସ, ନିଶିକାନ୍ତ କହଲ ସିଂ ସାର୍, ମାନେ ଆଙ୍କଠୁ ବହୁତ ପ୍ରେରଣା ପାଇକି ଏମିତି ମୋର ଯୁବ ବନ୍ଧୁ ବାଳକୃଷ୍ଣ ଜେନା,
ଆଜ୍ଞା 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 ଆଜ୍ଞା
କୁଣ୍ଡିଲର ସିଦ୍ଧେଶ୍ଵର ତ୍ରିପାଠୀ, ମାନେ ବହୁତ ଏମାନଙ୍କ ଲେଖା ବହୁତ ମାନେ ହାର୍ଟ ଟଚିଂ ଲେଖା, ଆଉ ଲେଖିବା ବି ସେମାନେ ପ୍ରେରଣା ବି ଦିଅନ୍ତି।
ଆଜ୍ଞା, ଆମେ ବି ଶୁଣିଛୁ ନିଶିକାନ୍ତ ସାର୍ ହୁଅନ୍ତୁ, ତ୍ରିଲୋଚନ ସାର୍ ହୁଅନ୍ତୁ, ଆମର ଶରତ ଚଉଁରୀ ସାର୍ ଆପଣଙ୍କ ଲେଖାକୁ ବହୁତ ପସନ୍ଦ କରନ୍ତି।
ହଁ, ସିଏ ବି ଭୁଲିଗଲି ଆଜ୍ଞା, ସରୋଜ ସାର୍, ସିଏ ବି ଯେତେବେଳେ ବି ଖୋର୍ଦ୍ଧାରୁ ପିପିଲି ତାଙ୍କ ଗାଁକୁ ଯାଆନ୍ତି, ଦୋକାନ ଦେଖା ହୁଅନ୍ତି, ପ୍ରକାଶ ଲେଖ, ତମ ଲେଖା ଭଲ ହଉଛି।
ଆଜ୍ଞା
ବହୁତ ବି ମୁଁ ଯାହା ଲେଖିଦିଏ ତାଙ୍କୁ ଦେଖାଏ, ସିଏ କରେକ୍ସନ କରନ୍ତି, ନାଇଁ ଏଟା ଏମିତି ଲେଖ, ସେମିତି ଲେଖ। ଶରତ ସାର୍ ବି ବହୁତ ସହଯୋଗ କରନ୍ତି, କେତେବେଳେ କେତେବେଳେ ଆସିଲେ ବି ବହୁତ ସହଯୋଗ କରନ୍ତି, ସିଏ ବି କୁହନ୍ତି ଲେଖ।
ଆଜ୍ଞା। ଆଉ କେଉଁ କେଉଁ ଲେଖକଙ୍କ କବିତା ଆପଣ ପଢନ୍ତି? ଅବସର ସମୟରେ କାହାକୁ ପଢିବାକୁ ଭଲ ଲାଗେ?
ଏମିତି ଦୋକାନରେ କି ଘରେ ବସିଲା, ବିଭିନ୍ନ ଦୋକାନରେ ବସିଲା ତ ପେପର ଆସେ, ବିଭିନ୍ନ ପ୍ରକାର ପେପର ଆସେ, ପଢେ।
ଆଜ୍ଞା
ଯୋଉ ପତ୍ର ପତ୍ରିକା ବି ଯୋଉଟା ପଢି ନପାରେ ଘରେ ସେଠି, ତାକୁ ବି କେତେବେଳେ ଏମିତି ପଢେ।
ଆଜ୍ଞା।
ଆଉ ଏଇ ମତେ ବହୁତ ଭଲ ଲାଗେ ଆମର ମଙ୍ଗଳାଚରଣ ସାରଙ୍କ କବିତା, ନିଶିକାନ୍ତ ସାରଙ୍କ କବିତା, ତ୍ରିଲୋଚନ ସାରଙ୍କ କବିତା, ଏବେ ମୋ ଯୁବବନ୍ଧୁ ସିଦ୍ଧେଶ୍ୱର, ବାଳକୃଷ୍ଣ, ଏମାନଙ୍କ କବିତା ବହୁତ ବଢିଆ ଲାଗେ। ମାନେ ଯେମିତି କଥାରେ ଶବ୍ଦ ଶବ୍ଦରେ ସେମାନେ ପୁରା କୋଣାର୍କ ଗଢି ଦିଅନ୍ତି।
କିନ୍ତୁ ପ୍ରକାଶ ଚାନ୍ଦ ସବୁବେଳେ ନିଆରା, କିଛି ନୂଆ ଶବ୍ଦ ଆମେ ତାଙ୍କଠୁ ଉପଲବ୍ଧି କରୁ। ଯୋଉ ପ୍ରକାଶ ଚାନ୍ଦ ଏବେ ଏବେ ନୁହେଁ, ବହୁତ ଦିନ ହେଲା ଶିଶୁ କବିତାକୁ ଭୁଲି ପ୍ରେମ କବିତାରେ ମାତିଛନ୍ତି ଆଉ ପ୍ରେମର ମତୁଆଲା ନିଶାରେ ବିଭୋର ହଉଛନ୍ତି ଏବଂ ପାଠକ ମାନଙ୍କୁ ମଧ୍ୟ ବିଭୋର କରୁଛନ୍ତି। ସେଇଭଳି ଗୋଟେ ପ୍ରେମ କବିତା ଆପଣଙ୍କ ରଚନାରୁ।
ଠିକ ଅଛି, କହୁଛି ଶୁଣନ୍ତୁ।
ଆଜ୍ଞା।
ମୋର କବିତା ଶୀର୍ଷକ ହଉଛି ସ୍ମୃତି ତୋର।
ଆଜ୍ଞା।
ଆଜି ସିନା ନାହୁଁ ତୁ ମୋ ପାଖରେ, ଅଛି ତୋର ସେଇ ସ୍ମୃତି, ସେଇ ସ୍ମୃତି ତୋର ଛାତିରେ ଜାବୁଡି କାଟୁଅଛି ସବୁ ରାତି। ମାନ ଅଭିମାନ ରାଗ ରୁଷା ଆଉ ଯେତେ ଅଳି ଅରଦଳି, ମନେ ପଡିଗଲେ ଲହୁ ଝରି ପଡେ ଲୁହକୁ ଯେ ପର କରି। ସହିବାର ସୀମା ଟପିଯିବ ଯେବେ ଫାଟିଯିବ ଏଇ ଛାତି, ସେଇ ସ୍ମୃତି ତୋର ଛାତିରେ ଜାବୁଡି କାଟୁଅଛି ସବୁ ରାତି। ଦୁଇଟି ଶରୀର ଗୋଟିଏ ହୃଦୟ ଚାରି ଆଖି ଗୋଟେ ସ୍ୱପ୍ନ, ସେଇ ସପନରେ ଉଡି ବୁଲୁଥିଲେ ଦୁଇ ଛୁଇଁବାକୁ ଦୂର ଜହ୍ନ। ସେ ଜହ୍ନ ହସୁଛି ଆକାଶ କୋଳରେ, ଏ ଜହ୍ନ କନ୍ଦାଏ ନିତି, ସେଇ ସ୍ମୃତି ତୋର ଛାତିରେ ଜାବୁଡି କାଟୁଅଛି ସାରା ରାତି।
ବହୁତ ସୁନ୍ଦର କବିତା। ଏଇ କବିତାକୁ ଦେଖିଲେ ପାଠକଟି ଉପଲବ୍ଧି କରେ, ପ୍ରେମର ସଂଜ୍ଞା ଜାଣିବାକୁ ଚେଷ୍ଟା କରେ ଏବଂ ବିରହ ମିଳନର କଥାକୁ ସେ ପ୍ରତ୍ୟେକ ଶବ୍ଦରେ ଅନୁଭବ କରେ। ପ୍ରକାଶ ଚାନ୍ଦ କଣ କେବେ ପ୍ରେମ ବିରହ ମିଳନର ସଂଜ୍ଞାକୁ ଖୋଜି ଖୋଜି ଗୋଟେ ନିର୍ଯାସରେ ପହଞ୍ଚିଛନ୍ତି ଆଜି ଯାଏଁ?
ସେମିତି ତ କହିଲେ ସେମିତି ନାହିଁ। ଏ ମୁଁ ଯୋଉଟା ମୁଁ ନିଜେ ଫିଲ୍ କରେ ସେ ତାକୁ ହିଁ କାଗଜ ଛାତିରେ ଲେଖିଦିଏ।
ଆଜ୍ଞା ଆଜ୍ଞା। ଏମିତି କେବେ ହେଇଛି ଯୋଉ ଲେଖାକୁ ପଢି ଆପଣଙ୍କୁ ଅନେକ ପ୍ରଶଂସା ମିଳିଛି, ଆଉ ବେଳେ ବେଳେ କିଛି ଲେଖାକୁ ପଢି କବି ମାନେ କି ପାଠକ ମାନେ କହିଛନ୍ତି କାହିଁକି ଆପଣ ଏମିତି ଲେଖିଲେ? ଏମିତି କେବେ ହେଇଛି ଜୀବନରେ, ଘଟିଛି ଏମିତି ଘଟଣା?
ହଁ, ଘଟିଛି ନିଶ୍ଚୟ। ରିସେଣ୍ଟଲି 2-3 ଦିନ ତଳେ ପୁରୀରେ ଗୋଟେ ଶୁଭସ୍ମିତା ସିଂଦେଓ ବୋଲି ଗୋଟେ ମ୍ୟାମ ଅଛନ୍ତି। ମୁଁ ତାଙ୍କୁ ପାଖାପାଖି 5-6 ବର୍ଷ ହବ ଜାଣିଛି।
ଆଜ୍ଞା ଆଜ୍ଞା।
ସିଏ ଏମିତି ଏବେ 8-10 ଦିନ ହବ ଫେସବୁକରେ ଫ୍ରେଣ୍ଡ ଲିଷ୍ଟ, ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇକି ଆକ୍ସେପ୍ଟ କଲେ।
ଆଜ୍ଞା, ବନ୍ଧୁତା ସ୍ୱୀକାର କରିଛନ୍ତି।
ଏମିତି ହଁ, ଯେତେବେଳେ ଦେଖିଲି ଏଇ ଜିନିଷ ଲେଖୁଛି ବୋଲି, ସିଏ ଲେଖିଲେ, କହିଲେ ମୁଁ ଯୋଉ ପ୍ରକାଶ ମୁଁ ଜାଣିଥିଲି ମନଛୁଆଁ ଶିଶୁ କବିତା ସ୍ରଷ୍ଟା, କାହିଁ ଗୋଟେ ଶିଶୁ କବିତା ଦେଖିବାକୁ ପାଉନି।
ହଁ। ଆଜ୍ଞା
ସେଇଦିନ ମନରେ ଗୋଟେ ଆନ୍ଦୋଳିତ ହେଲା। ମୁଁ ବୁଝି ଯେ ଲୋକ ମୋର ପ୍ରେମ କବିତା ନୁହଁ, ମୋ ଶିଶୁ କବିତା ଲୋକ ଚାହୁଁଛନ୍ତି।
ଆଜ୍ଞା। ଆପଣଙ୍କର ଗୋଟିଏ କବିତା ସଂକଳନ ପ୍ରକାଶ ପାଇଛି, ଆପଣ ଗୋଟିଏ ସାହିତ୍ୟ ଅନୁଷ୍ଠାନର ସ୍ରଷ୍ଟା। ସେ ସାହିତ୍ୟ ଅନୁଷ୍ଠାନ ଆଉ ପୁସ୍ତକ ବିଷୟରେ କଣ କହିବେ?
ହଁ, ଗୋଟେ ସାହିତ୍ୟ ସଂସ୍ଥା କରିଥିଲି, ମା ପୁରୀ ଶୁଣିଦେବି ସାହିତ୍ୟ ସଂସଦ।
ଆଜ୍ଞା
3 ବର୍ଷ ହବ ଚାଲିଥିଲା। ଏବେ ଗୋଟେ ଟିକେ ଅସୁବିଧା ସକାଶେ ତା ବନ୍ଦ ହେଇଛି, ପୁଣି ଆସନ୍ତା ବର୍ଷକୁ ଚାଲିବ ବୋଲି ସ୍ଥିର ହେଇଛି।
ଆଜ୍ଞା
ସଂସ୍ଥା ତରଫରୁ ସ୍ଥିର ହେଇଛି।
ଆଜ୍ଞା।
ଆଉ ମୋର ପ୍ରଥମ ପ୍ରକାଶିତ ବହି ହଉଛି ଗାଁକୁ ପାରୁନି ଭୁଲି, ସେ ଶିଶୁ କବିତା।
ଶିଶୁ କବିତା।
ସେଇଟା ଯୋଉ ଓମ୍ ପ୍ରକାଶନ ତରଫରୁ ହେଇଥିଲା।
ଆଜ୍ଞା ଆଜ୍ଞା।
2015 ମସିହା ଦୀପାବଳି ଦିନ ସେଇଟା ବାହାରୁଥିଲା।
ଆଜ୍ଞା।
ଆଉ ଉନ୍ମୋଚନ ହେଇକି ଆମର ଇଏ ଗାଁରେ ସାହିତ୍ୟ ସଂସଦ ଦ୍ୱାରା ଉନ୍ମୋଚନ ହେଇକି ବହୁ ବିଶିଷ୍ଟ କବି ଭିକାରୀ ଦଳ, କୃଷ୍ଣଚନ୍ଦ୍ର ରଥ,
ଆଜ୍ଞା, ସ୍ୱର୍ଗତ ପ୍ରହ୍ଲାଦ ଦାସ ବି ଉପସ୍ଥିତ ଥିଲେ, ମୋର ମନେ ଅଛି।
ତାପରେ ପ୍ରହ୍ଲାଦ ପ୍ରହ୍ଲାଦ ଦାସ ପ୍ରଥମ ବର୍ଷ ସାହିତ୍ୟ ସଂସଦ ସେ ଆସିଥିଲେ।
ଆଜ୍ଞା।
ସେ ମହାଶୟଙ୍କୁ ମୋର ହୃଦୟରୁ ଗଭୀରତମ ପ୍ରଣାମ।
ଆଜ୍ଞା।
ସେ ସିନା ଆମ ଗ୍ରହଣରେ ଆଜି ନାହାନ୍ତି, କିନ୍ତୁ ଛାପ ଛାଡି ଯାଇଛନ୍ତି।
ଆଜ୍ଞା ଆଜ୍ଞା। ଏଇ କୁହନ୍ତୁ।
ଅରୁଣ ଚନ୍ଦ୍ର ଅରୁଣ ଚନ୍ଦ୍ର ମହାନ୍ତି, ଏମିତି ବହୁତ ବିଶିଷ୍ଟ କବି ମାନଙ୍କ ଦ୍ଵାରା ମୋ ବହିଟା ଉନ୍ମୋଚନ ହେଇଥିଲା। ପୁଣି ବହୁତ ଖୁସିର କଥା, ସେଇଟା ପୁଣି ନିଜ ଜନ୍ମ ମାଟିର ନିଜ ଗାଁରେ ବି ଉନ୍ମୋଚନ ହେଇଥିଲା।
ଆଜ୍ଞା। ଏଇ ସାହିତ୍ୟ ପାଇଁ ଆପଣ କେବେ କୋଉଠୁ ସମ୍ମାନ ପତ୍ର କୋଉ କୋଉ ଅନୁଷ୍ଠାନ ପାଇଛନ୍ତି ଅଦ୍ୟାବଧି?
ଅଥଚ ସମ୍ମାନ ପ୍ରତି ମୁଁ ଏତେ ଲାଳାୟିତ ନୁହଁ।
ଆଜ୍ଞା।
କିନ୍ତୁ ଲେଖା ଦେଖିକି ସମ୍ବର୍ଦ୍ଧିତ ମୁଁ 6 ଜାଗାରେ ହେଇଛି।
ଆଜ୍ଞା।
ବିଶିଷ୍ଟ ପୁରୀର ଶିଶୁ ସାହିତ୍ୟ ସଂସଦ କରିଥିଲା। ତାପରେ ଖୋର୍ଦ୍ଧାରୁ ପ୍ରୀତି ପଦ୍ମା, ଯୋଉ ନିଶିକାନ୍ତ ସାର୍, ଜିତେନ୍ଦ୍ର ସାରଙ୍କର ଯୋଉ ମିଳିତ ଆନୁକୂଲ୍ୟରେ ଯୋଉ ହେଇଥିଲା, ସ୍ୱାଗତିକା ପ୍ରୀତି ପଦ୍ମା ତରଫରୁ ସମ୍ମାନିତ ଦେଇଥିଲେ।
ଆଜ୍ଞା।
ଆଉ ସୌଭାଗ୍ୟର କଥା, ଗୋଟିଏ ଦିନରେ ଦୁଇଟି ସମ୍ମାନିତ ସମ୍ବର୍ଦ୍ଧନା ପାଇଥିଲି, ପୁରୀର ଶିଶୁ ସାହିତ୍ୟ, ଖୋର୍ଦ୍ଧାର ପ୍ରୀତି ପଦ୍ମା। ଏଗୁଟା ହଉଛି ବହୁତ ବଡ କଥା।
ବହୁତ ସୁନ୍ଦର। ଆଜ୍ଞା। ଯୋଉ ପ୍ରକାଶ ଚାନ୍ଦଙ୍କୁ ଆଜି ଆମେ ଏତେ ବଡ ପରିଚୟରେ ପରିଚିତି ପାଉଛେ, ସେ ପ୍ରକାଶ ଚାନ୍ଦଙ୍କର କୋଉ କୋଉ ପତ୍ର ପତ୍ରିକାରେ ଲେଖା ଅଦ୍ୟାବଧି ପ୍ରକାଶ ପାଇ ସାରିଲାଣି?
ମୋର ଆଜିକାଲି ବିଭିନ୍ନ ପତ୍ରିକାରେ ଲେଖା ପ୍ରକାଶିତ ହେଇଯାଇଛି। ଯେହେତୁ ମତେ ଲୋକଲୋଚନକୁ ଆଣିଥିବା ଧରିତ୍ରୀ ଲୋକଲୋଚନକୁ ଆଣିଥିବାରୁ ପ୍ରଥମେ ତାକୁ ବହୁତ ବହୁତ ଧନ୍ୟବାଦ ପ୍ରଥମେ ଦେବାକୁ ଚାହିଁବି।
ଆଜ୍ଞା।
ତାପରେ ତ ସମାଜ ସମ୍ବାଦ, ସମାଜ ସାପ୍ତାହିକ, ପ୍ରମେୟ, ତାପରେ ଛୁଟି ଦିନ ଧରିତ୍ରୀ, ଭାସ୍କର, ଏମିତି ବିଭିନ୍ନ ପତ୍ର ପତ୍ରିକାରେ ପୂଜା ସଂଖ୍ୟାରେ ବି ଲେଖା ବାହାରୁଛି।
ଆମେ ଆକାଶବାଣୀ ପୁରୀରେ ବି ଆପଣଙ୍କର କବିତା ଶୁଣିଛୁ।
ଆଜ୍ଞା, ପୁରୀରେ ଆକାଶବାଣୀ ବି ବାଜିଛି, ଆକାଶବାଣୀ ବେଳେ ଡାକିଥିଲେ।
ଏଇ ସାହିତ୍ୟକୁ ନେଇ ଆଉ କଣ ସ୍ୱପ୍ନ ଅଛି ଆଗକୁ, ଆଉ ସାହିତ୍ୟର କେଉଁ କେଉଁ ଦିଗରେ ଲେଖନୀ ଚାଳନା କରିବାକୁ ପ୍ରକାଶ ଚାନ୍ଦ ମନସ୍ଥ କରିଛନ୍ତି?
ସାହିତ୍ୟର ଆଗକୁ ସ୍ୱପ୍ନ, ମୁଁ ସଦା ଚାହେଁ ମୁଁ କେମିତି ପାଠକଙ୍କ ହୃଦୟରେ ସଦାବେଳେ ପାଇଁ ରହିବି।
ନିଶ୍ଚିତ।
ମାନେ ଆଉ ଗୋଟେ ବଡ ଲକ୍ଷ୍ୟ ଅଛି ଏ ସାହିତ୍ୟ ଗୋଟେ ମୋର ସବୁଠୁ ବଡ ଆଶା ଗୋଟେ କ୍ୟାସେଟ ବାହାରିବା ପାଇଁ।
ନିଶ୍ଚିତ ଈଶ୍ୱରଙ୍କ ନିକଟରେ ଆମେ କବିର ଘର ଆଉ ବନମଲ୍ଲ ମହକ ପରିବାର ତରଫରୁ ଏତିକି ପ୍ରାର୍ଥନା କରୁଛୁ, ଆପଣଙ୍କର ସେ ସ୍ୱପ୍ନ ଈଶ୍ୱର ସାକାର କରନ୍ତୁ।
ଆଜ୍ଞା।
ଆଉ ଖାଲି ସମୟରେ ଯୋଉ ଯୋଉ କବିମାନଙ୍କ ଲେଖା ଆପଣ ପଢନ୍ତି, କୋଉ ଲେଖକଙ୍କ ଲେଖା ଏମିତି କିଛି ମନେ ଅଛି ଯାହା ଆଜି ବି ଆପଣଙ୍କୁ ଆନ୍ଦୋଳିତ କରେ ଏବଂ ମନେ ମନେ ଗୁଣଗୁଣନ୍ତି?
ହଁ, ଅଛି ଗୋଟେ।
ସେମିତି କିଛି ଲେଖା ଆପଣ ଆମକୁ ଶୁଣେଇବେ?
ଅବଶ୍ୟ ଗୀତଟା ଏତେ ବଡ ବଡ ନାହିଁ, କିନ୍ତୁ 4 ଲାଇନ ଅଛି, କିନ୍ତୁ 4 ଲାଇନରେ ବହୁତ ସୁନ୍ଦର କଥାରେ ଲେଖିଛନ୍ତି ସେ।
କିଏ ଆଜ୍ଞା, କୋଉ ଗୀତ?
ସେ ଯୋଉ ଅଛି ପୁରୀର ମଙ୍ଗଳାଚରଣ ସାହୁଙ୍କର କବିତାଟା, ନଦୀ ଦିନେ ପଚାରିଲା ସାଗରକୁ ଚାହିଁକି, କହ ତୋର ପାଣି ଏତେ ଲୁଣି ହେଲା କାହିଁକି।
ଆଜ୍ଞା।
ବହୁତ ସୁନ୍ଦର କବିତା। ଏଇ ଯେତେବେଳେ ଫେସବୁକ ରେ ଯେତେବେଳେ ମୋର ମନେ ପଡେ, ମୁଁ ଏଇଗୋଟା ହିଁ ଆଡେଇକି ଦେଖେ।
ଆଜ୍ଞା। ବହୁତ କମ ଲୋକ ଜାଣିଥିବେ ଆପଣ ଜଣେ ଅଭିନେତା, ଆପଣ ହାସ୍ୟ ଅଭିନେତା ଭାବରେ ଡ୍ରାମାରେ ବହୁତ କାର୍ଯ୍ୟକ୍ରମ କରିଛନ୍ତି, ଆପଣ ବହୁତ ନାଟକ ଦେଖିଛନ୍ତି, ଶୁଣନ୍ତି, ଗୀତ ବି ଶୁଣନ୍ତି।
ତାପରେ
ସେଇ ଡ୍ରାମାର ଜୀବନ କେମିତି ଆରମ୍ଭ ହେଇଥିଲା, କୌଣସି ନାଟକର ନାଁ ଆଉ ଡାଇଲଗ ଟିକେ ଶୁଣିବାକୁ ଚାହିଁବୁ ଆମେ।
ଆମର 2013ରେ ଆମେ ସମସ୍ତେ ଗାଁରେ ସାଙ୍ଗମାନେ ବସିକି ଆଲୋଚନା କଲୁ ଗୋଟେ ନାଟକ କରିବୁ ବୋଲି।
ଆଜ୍ଞା।
ସମସ୍ତେ ବି ହଁ କହିଲେ ଗୋଟେ ନାଟକ ତିଆରି କରିବା। 2013 ମସିହାରେ ନାଟକ ଗୋଟେ ତିଆରି ହେଲା। ବହିର ନାଁ ହଉଛି ସବୁ ପର ଟିଲୁଅ ନିଜର।
ଆଜ୍ଞା।
ମତେ ଆମ ନିର୍ଦ୍ଦେଶକ ସାର୍ ଗୋଟେ ହାସ୍ୟ ଅଭିନେତା ରୂପରେ ଗୋଟେ ରୋଲଟେ ଦେଇଥିଲେ। ଆଉ ମୁଁ ତାକୁ ବହୁତ ବହୁତ ଭାବରେ ଫୁଟେଇଥିଲି, ସେ ରୋଲଟାକୁ ବହୁତ ଭାବରେ ଫୁଟେଇଥିଲି। ଯିଏକି ସକାଳେ ଗାଁରେ ଚାଲିଗଲା ବେଳେ କହୁଥିଲା, ଆରେ ତୁ ସେଇଠି ସେ ଷ୍ଟେଜ ଭିତରେ ଏମିତି ଅଧା ନିଶ ରଖିକି ବାଲ୍ଟି ଧରିକି ଦୌଡୁଥିଲୁ, ତୁ ସେଇ ପ୍ରକାଶଟି। ସେତିକି ଗାଁ
ସେଇ ନାଟକର କିଛି ସଂଳାପ ମନେ ଅଛି ଆପଣଙ୍କର?
ସଂଳାପ ହଁ ମନେ ଅଛି।
କିଛି ଆମ ବନ୍ଧୁ ମାନଙ୍କ ପାଇଁ ଦୁଇ ଲାଇନ।
ଗୋଟେ ସଂଳାପ, ଗୋଟେ ଦୃଶ୍ୟ ହଉଛି ଗାଁ ସେ ନାଟକର ଦୃଶ୍ୟ ହଉଛି, ସେ ଗାଁର ଗୋଟେ ସାଙ୍ଗ ମୋର ଅଛି ବିଜୁ ଭାଇ, ସେ ହୁଣ୍ଡାଟେ, ମୁଁ ତା ସାଙ୍ଗ। ସିଏ ଗୋଟେ ତା ଭାଉଜ ପାଖରୁ, ତା ବଡ ଭାଇର ବାହାଘର ହେଇଯାଇଛି, ତା ଭାଉଜ ପାଖକୁ ଯିବା ପାଇଁ ସେ ଡରୁଛି।
ଆଜ୍ଞା।
ମୁଁ ତାକୁ କହିଲି, ବିଜୁ ଭାଇ ତୁ କିରେ ଏଠି କାଇଁ ଠିଆ ହେଇଛୁ କିରେ, ସେପଟେ ପରା ଭାଉଜ ବଇଛନ୍ତି ଯାଉନୁ। ନା ନାଇଁ ରେ ବେଲା, ମତେ ନାଜ ମାଡୁଛି। କିରେ ନାଜ, କିରେ ନାଜ ତୁ କାଁ କରୁଛୁ? ସେ ପରା ଭାଇ, ସେ ପରା ଭାଉଜ, ଲାଜ କାଇଁ କରୁଛୁ? ଯା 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 ସେଠିକି ଯା।
ବହୁତ ସୁନ୍ଦର। ଆଉ ଏଇ ଅଭିନୟ କଳା ବ୍ୟତୀତ, କବିତା ଲେଖିବା ବ୍ୟତୀତ ଆଉ କିଛି ନିଆରା ଗୁଣ ପ୍ରକାଶ ଚାନ୍ଦ ନିଜ ଭିତରେ ଅନୁଭବ କରିଛନ୍ତି? କେବେ ଅବସର ସମୟରେ ନିଜକୁ ହଜେଇଛନ୍ତି ସେ ଅନ୍ୟ କୌଣସି କ୍ଷେତ୍ରରେ?
ଅବସର ସମୟ ମିଳିଲେ ମୁଁ ବହୁତ ପଢେ। ମୋ ପାଖରେ ଯାହା ପତ୍ର ପତ୍ରିକା ଥାଏ କି ଯୋଉ ପେପର ଥାଏ କି ପାଖରେ ପତ୍ର ପତ୍ରିକା ଥାଏ କି ଫେସବୁକ୍ ଆଡେଇଲା ବେଳେ ଯାହା ଆଖିରେ ପଡେ ମୁଁ ତାକୁ ମନ ଧ୍ୟାନ ଦେଇ ପଢେ।
ଆଜ୍ଞା।
ଅବସର ସମୟ ମୁଁ ଏଇଟା କରେ।
ପ୍ରକାଶ ଚାନ୍ଦ ବି କଥାରେ କଥାରେ ବେଳେ ବେଳେ ବହୁତ ଭଲ ସୁନ୍ଦର ଗୀତ ଗାଆନ୍ତି। ଆମେ ଟିକେ ଅନୁରୋଧ କରିବୁ ଦୁଇ ଲାଇନ ତାଙ୍କ ପ୍ରିୟ ଗୀତରୁ ଶୁଣିବା ପାଇଁ। ସେ ସବୁବେଳେ ଅରୁଣ ମନ୍ତ୍ରୀଙ୍କ ଗୀତକୁ ପସନ୍ଦ କରନ୍ତି ଆଉ ନିଜାମଙ୍କ କଥା ବି କୁହନ୍ତି, ସେ ଶ୍ରୀଶାନନ୍ଦ ଦାସ କାନୁନଗୋଙ୍କ କଥା ବି କୁହନ୍ତି, ନିର୍ମଳ ନାୟକଙ୍କ କଥା ବି କୁହନ୍ତି। ଗୀତରେ ଆପଣଙ୍କର ବହୁତ ରୁଚି ଅଛି, ସେଭଳି କିଛି ଗୀତ ଆମ ବନ୍ଧୁମାନଙ୍କ ପାଇଁ ଦୁଇ ଲାଇନ ପ୍ରକାଶ ଚାନ୍ଦ ଶୁଣିବା ପାଇଁ ଅନୁରୋଧ କରୁଛି।
ମୋର ଗୋଟେ ଭଜନଟେ ମନେ ପଡୁଛି, ରଚିତ ଲେଖା ଅରୁଣ ମନ୍ତ୍ରୀଙ୍କର, ସଙ୍ଗୀତ ପ୍ରେମାନନ୍ଦ।
ଆଜ୍ଞା।
ଗୋଟେ ଭଜନଟେ ଜଗନ୍ନାଥଙ୍କ ଉପରେ ଲେଖା, ଜଗନ୍ନାଥଙ୍କୁ କୁହାଯାଇଛି।
ଆଜ୍ଞା।
ତତେ ତୋ ଦେଉଳ ବଡରେ କାଳିଆ, ମତେ ମୋ କୁଡିଆ ବଡ। ତତେ ତୋ ବଡା ବଡରେ କାଳିଆ, ମତେ ମୋ ପଖାଳ ବଡ। ତତେ ତୋ ଦେଉଳ ବଡରେ କାଳିଆ, ମତେ ମୋ କୁଡିଆ ବଡ। ତତେ ତୋ ବଢା ବଡରେ କାଳିଆ, ମତେ ମୋ ପଖାଳ ବଡ। ଗମ୍ଭୀରାରେ ଥାଇ ଦେଖିନୁରେ ତୁହି, ଦିନରେ ଖରା କି ରାତିରେ ତାରା। କୁଡିଆରେ ଥାଇ ଦେଖିବିରେ ମୁହିଁ, ସେଇ ଖରା ତାରା ଜୀବନ ସାରା। ତତେ ତୋ ଦୁନିଆ ମତେ ମୋ ସରି।
ବହୁତ ସୁନ୍ଦର, ଯେତିକି ବି ମନେ ରଖିଛନ୍ତି ଆଉ ଭାବନାର ପୁନରାବୃତ୍ତି ବେଳେ ବେଳେ ହୁଏନି, ଗୀତ ଗୁଡିକ ହୃଦୟକୁ ଛୁଇଁ ଯାଇଛି। ଆପଣ ସେ ଅରୁଣ ମନ୍ତ୍ରୀଙ୍କ ରଚନାର ଗୀତକୁ ମନେ ରଖିଛନ୍ତି। କବିର ଘର ବଣମଲ୍ଲ ମହକ ପରିବାରକୁ ଆପଣ କଣ କହିବେ? ଆଉ ଯୋଉ ବନ୍ଧୁମାନେ ଆଜି ଯାଏଁ ପ୍ରକାଶ ଚାନ୍ଦଙ୍କୁ ପଢୁଥିଲେ, ଶୁଣୁଥିଲେ ଲେଖାରେ, ତାଙ୍କ କଣ୍ଠସ୍ୱର ଶୁଣି ତାଙ୍କ ଉତ୍କଣ୍ଠାକୁ କଣ କହି ଆପଣ ତାଙ୍କ ଉତ୍କଣ୍ଠାକୁ ଦ୍ୱିଗୁଣିତ କରିବେ ଏବଂ ତାଙ୍କ ବାର୍ତ୍ତା ଜଣେଇବେ?
କବିର ଘର ବଣମଲ୍ଲୀର ମହକ, ଇଏ ଗୋଟେ ସୁନ୍ଦର ପ୍ରୟାସ।
ଆଜ୍ଞା।
ମାନେ କଥାରେ ଯେମିତି ବଣମଲ୍ଲୀ ବଣରେ ରହିକି ଝଡିଯାଏ, ତାକୁ ବଣମଲ୍ଲୀରୁ ବଣରୁ ମଲ୍ଲିକି ତୋଳି ଆଣିକି ଲୋକଲୋଚନରୁ ଆଣିକି ଆଦୃତ କରିବାର ବଣମଲ୍ଲୀ ହଉଛି ଏକ ସୁନ୍ଦର ପ୍ରୟାସ, ସୁନ୍ଦର ଗୋଟେ କାର୍ଯ୍ୟକ୍ରମ।
ଆଜ୍ଞା।
ଏଥିପାଇଁ ମୁଁ ଲକ୍ଷ୍ମୀନାରାୟଣ ସାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆଜ୍ଞା।
ଯାହା ସାର୍ ଗୋଟେ ସୁନ୍ଦର ପ୍ରୟାସଟେ ଗଢିଛନ୍ତି। ମାନେ ସେ ଗ୍ରୁପ ଭିତରେ ବିଭିନ୍ନ କବି କବୟିତ୍ରୀ ମାନଙ୍କୁ ଏକାଠି କରି ଭାବର ଆଦାନ ପ୍ରଦାନ କରାଉଛନ୍ତି।
ଆଜ୍ଞା। ଏବେ ଆପଣଙ୍କର ଗୋଟେ ନୂଆ ଏଇ ପତ୍ରିକା, ଏଇ ସଂକଳନ ବାହାରିଛି, ସେ ବହିର ନାଁ କଣ ଆଉ ସେ ବିଷୟରେ କଣ କହିବେ?
ହଁ, ଏବେ ଗୋଟେ ରିସେଣ୍ଟଲି ଦି ଚାରି ଦିନ ତଳେ ବାହାରିଛି। ବହିର ନାଁ ହଉଛି ତୁମକୁ ଦେଖିଲା ପରେ।
ଆଜ୍ଞା।
ମତେ ସାର୍ ଫୋନ କଲେ, କହିଲେ ସମସ୍ତଙ୍କର ବହି ଗୋଟେ ବାହାରୁଛି, ତମର ଗୋଟେ ବାହାର କରିବା, ସିଦ୍ଧେଶ୍ୱରଙ୍କର ବାହାର କରିବା। ମୁଁ କହିଲି ସାର୍ ହଁ ସାର୍ ନିଶ୍ଚୟ ବାହାର କରିବା, ତମେ ଗୋଟେ କାମ କର, ତମେ ଆଜି ଲେଖା ଦିଅ, ଆଜି ହିଁ ବାହାର କରିବା। ତାଙ୍କ ଅନୁରୋଧରେ ମୁଁ 10ଟା କବିତା ଲେଖିକି ଦେଇଥିଲି।
ଆଜ୍ଞା।
ଆଉ ସାର୍ ତାକୁ 3 ଦିନ ଭିତରେ ବହୁତ ସୁରୁଖୁରୁରେ ସେ 3 ଦିନ ଭିତରେ ସେ କାର୍ଯ୍ୟଟାକୁ ସମ୍ପାଦନ କରିକି ବହିଟାକୁ ବାହାର କରିଥିଲେ।
ଆଜ୍ଞା। ଏମିତି ପ୍ରକାଶ ଚାନ୍ଦର କିଛି ଅଭୁଲା ସ୍ମୃତି ଅଛି ଯାହା ଖଟା ମିଠା ଅନୁଭୂତି ଆଜି ଯାଏଁ ପ୍ରକାଶ ଚାନ୍ଦ ଭୁଲି ପାରିନାହାନ୍ତି, ଆମ ବନ୍ଧୁମାନଙ୍କ ସହିତ ବାଣ୍ଟିବାକୁ ଚାହିଁବେ?
ହଁ, ଗୋଟେ ଅଭୁଲା ସ୍ମୃତି, ଗୋଟିଏ ନୁହଁ ଦୁଇଟି ଅଭୁଲା ସ୍ମୃତି ଅଛି।
କୁହନ୍ତୁ କୁହନ୍ତୁ।
ଗୋଟେ ଅଭୁଲା ସ୍ମୃତି ଏମିତି ସକାଳୁ ସକାଳୁ ଏମିତି ଦୈନନ୍ଦିନ କାର୍ଯ୍ୟକ୍ରମ ନୀତିଦିନ ସକାଳୁ ଉଠିକି ଗାଧୁଆ ପାଧୁଆ ସାରି ଦୋକାନ ଏମିତି ଦୋକାନ ଖଞ୍ଜି ଖାଞ୍ଜିକି ଦୋକାନରେ ବସିଲା ବେଳେ ଏମିତି ପେପରଟା ଆସିଛି, ପେପର ମୁଁ ପଢୁଛି, କିନ୍ତୁ ମୁଁ ଜାଣିନି ପେପରଟା ପଢୁଛି। ମତେ ହଠାତ୍ ସେଇଠୁ ବାପା ସେପଟୁ ବାପା ପେପର ନେଇକି ଆଇଲେ, ଗୋଟେ କଣ ତୁ ଲେଖା ଦେଇଥିଲୁ କି ପେପରରେ, ଦେ ତୋ ଗୋଟେ କଣ ତୋ ନାଁ ଏଠି ବାହାରିଛି। ସେତେବେଳେ ମାନେ ମୁଁ ବାପାଙ୍କୁ କଣ କହିବି କି ନିଜକୁ କଣ କହିବି ମୁଁ କିଛି ବୁଝିପାରିଲିନି। ମାନେ ମୋ ଦେହରୁ ମୁଣ୍ଡ ପର୍ଯ୍ୟନ୍ତ ଖାଲି କରେଣ୍ଟ ଖେଳିଗଲା।
ଆଜ୍ଞା।
କିନ୍ତୁ ପ୍ରଥମ ମୋ ଲେଖା ବାହାରିଛି ଧରିତ୍ରୀ ବୋଲି ମତେ ବାପା ହିଁ ଆଣି ମତେ ପ୍ରଥମେ କହିଥିଲେ। କିନ୍ତୁ ମୁଁ ସେଇ ପେପର ପଢୁଛି, କିନ୍ତୁ ମୁଁ ଜାଣିନି ମୋ ପେପର ମୋ ଲେଖାଟା ବାହାରିଛି ବୋଲି। ମୁଁ ଯୋଉ ଲେଖାଟା ବାହାରିଛି ସେଇ ପେପରଟା ମୁଁ ନିଜେ ବି ପଢୁଥିଲି ମୋ ଦୋକାନରେ ବସିକି।
ଅଭୁଲା ସ୍ମୃତି। ଆଉ ଗୋଟିଏ ସ୍ମୃତି କଣ କହିବେ?
ଆଉ ଗୋଟେ ଅଭୁଲା ସ୍ମୃତି 2014 ମସିହା ଏ ସେକେଣ୍ଡ ସଟରଡେ, ଅବଶ୍ୟ ଯେହେତୁ ତାରିଖଟା ମନେ ପଡୁନି, 2014 ମସିହା ପାଖ ମଙ୍ଗଳପୁର ପଦ୍ମପଟି ଉଚ୍ଚ ବିଦ୍ୟାପୀଠରେ ଶରତ କୁମାର ଚୌଧୁରୀଙ୍କର ଆସରଟା ଚାଲିଥିଲା, ସାହିତ୍ୟ ଆସର।
ଆଜ୍ଞା।
ସେ ବି ନିମନ୍ତ୍ରଣ କରିଥିଲେ। ସେଠି ବି ଯାଇକି ନିମନ୍ତ୍ରଣ କରିଥିଲେ, ଯାଇକି ପାଖ ଚେୟାରରେ ବସିଛି, ମୋ ପାଖରେ ଗୋଟେ ପିଲାଟେ ବସିଛି, ମୋରି ବେଳା ସୁନ୍ଦର ସୁନ୍ଦର ସୁଠାମ ସୁଡଳ ଯୁବକଟେ ବସିଛି। କିନ୍ତୁ ସେ ଆମ ଓଡିଶାର ଚିର ପରିଚିତ ବ୍ୟଙ୍ଗ କବି ଶ୍ରୀମାନ ସତ୍ୟ, ଆପଣ ଜାଣିଥିବେ।
ଆଜ୍ଞା। ଆଜ୍ଞା।
ସିଏ ଯେତେବେଳେ କମେଣ୍ଟ୍ରି କରନ୍ତି, ସେ ବହୁତ ନିଶିକାନ୍ତ ସାରଙ୍କର କବିତା ବିଷୟରେ କହନ୍ତି। ମୁଁ ମନେ ମନେ ଭାବେ ନିଶିକାନ୍ତ କହଲ ସିଂ କିଏ ସେ, ବହୁତ ଭାଗ୍ୟବାନ, ମାନେ ବହୁତ ଏଜ 70-80 ବର୍ଷ ଲୋକଟା ହେଇଥିବ ବୋଧେ, କାହିଁକିନା ତାଙ୍କ କବିତା ଏତେ ମିଠା ବୋଧେ, ସେଇଥିପାଇଁ ସେ ଲୋକଟା ବାରମ୍ବାର ବାରମ୍ବାର ସେ ଲୋକ ସେ ତାଙ୍କ ନାଁ ନଉଛି ପାଖରେ। କିନ୍ତୁ ମୁଁ ନିଶିକାନ୍ତ କହଲ ସିଂ ମୋ ପାଖରେ କିନ୍ତୁ ବସିଛନ୍ତି, କିନ୍ତୁ ମୁଁ ଜାଣିନି ଯେ ଏଇ ନିଶିକାନ୍ତ କହଲ ସିଂ ବୋଲି। ସିଏ ଲୋକଟା ଯେତେବେଳେ ସାରିକି କଥା କହିକି ଯେତେବେଳେ ଷ୍ଟେଜରୁ ଓହ୍ଲେଇକି ଆସନ୍ତି, ପଚାରିଲି ନିଶିକାନ୍ତ କହଲ ସିଂ କି ନା, ସେ ଯୋଉ ଟୋପି ପିନ୍ଧିକି ଯୋଉ ଲୋକଟା ବସିଛନ୍ତି ସିଏ ହଉଛନ୍ତି ନିଶିକାନ୍ତ କହଲ ସିଂ। ମାନେ ମୁଁ ତାଙ୍କୁ ଯେତେବେଳେ ଦେଖିଲି ମୁଁ ନିଜକୁ ବିଶ୍ୱାସ କରିପାରିଲିନି ଇଏ ଏମିତି ଲୋକ ଏମିତି ଭାବରେ ଜିନିଷ ଲେଖନ୍ତି।
ସେ ଥିଲେ ଜଣେ ବୟୋବୃଦ୍ଧ।
ତାପରେ ମୋ ପାଖରେ ଯୋଉ ପିଲାଟା ବସିଥିଲା, ତାଙ୍କୁ ମୁଁ ପଚାରିଲି ଆପଣଙ୍କ ଘର କୋଉଠି? ନା ଆମ ଘର ଖୋର୍ଦ୍ଧା କୁଣ୍ଡିଲ, ମୋ ନାଁ ସିଦ୍ଧେଶ୍ଵର ତ୍ରିପାଠୀ। ସେ ତାଙ୍କର ଗୋଟେ ଭିଜିଟିଂ କାର୍ଡ ଦେଇଥିଲେ ମତେ, କହିଲେ ଏଇଟା ରଖନ୍ତୁ, ମୁଁ ଏ ଯୋଉ ମୋ ଫୋନ ନମ୍ବର, ମୁଁ ଆପଣଙ୍କୁ ଘରକୁ ଗଲେ ଫୋନ କରିବି। ସେ ତ 2014 2018 ଗଲା, 5 ବର୍ଷର ଯାତ୍ରା, କୋଉଠି ଟିକେ ବି ଭଟା ପଡିନି।
ଈଶ୍ୱର କରନ୍ତୁ ଏମିତି ସମ୍ପର୍କ ଜାରି ରହୁ, ଆଉ ଏ ସ୍ମୃତି ଅନୁଭୂତି ଆମ ବନ୍ଧୁମାନଙ୍କୁ ନିଶ୍ଚୟ କିଛି ପ୍ରେରଣା ଯୋଗେଇବ। ଆଉ କବିର ଘର ବଣମଲ୍ଲ ମହକରେ କଣ ତ୍ରୁଟି ରହିଯାଉଛି ଆଉ କଣ କଲେ ଏହା ଆଉ ଟିକେ ଆଗକୁ ଯାଇପାରିବ ବୋଲି ଆପଣ ଉପଲବ୍ଧି କରନ୍ତି?
ଆଗକୁ ଯାଇପାରିବ ଏଇଆ ଯେ କବିର ଘରେ ବା ବଣମଲ୍ଲୀରେ ବହୁତ କବି କବିୟତ୍ରୀ ଅଛନ୍ତି, ବହୁତ ପାଠକ ବି ଅଛନ୍ତି। ଏତିକି ଯୋଉମାନେ ଲେଖୁଛନ୍ତି କିମ୍ବା ଲେଖା ଦଉଛନ୍ତି, ମୋର ସେମାନଙ୍କୁ ଅନୁରୋଧ, ଆପଣ ଯେମିତି ଲେଖାଟେ ଦଉଛନ୍ତି, ଯେମିତି ଆପଣଙ୍କ ଲେଖାଟିକୁ ପଢି ମନେ ମନେ ଭାବୁଛନ୍ତି ଆପଣ ଅନ୍ୟମାନେ ମୋ ଲେଖାଟିକୁ ପଢି କମେଣ୍ଟ ଦେବେ କି, ସେମିତି ଆପଣଙ୍କ ଅନୁରୋଧ, ଆପଣ ଯେମିତି ଅନ୍ୟମାନଙ୍କ ଲେଖାକୁ ପଢିକି ଭୁଲ ହଉ କିମ୍ବା ଠିକ ହଉ ମତାମତ ଦବାକୁ ଅନୁରୋଧ।
ଗଠନମୂଳକ ମତାମତ ଦେଲେ ଲେଖିବାକୁ ପ୍ରେରଣା ମିଳିଥାଏ ଏବଂ ଲେଖାକୁ ମଧ୍ୟ ସଂସ୍କାର କରି ହୁଏ, ସଜାଡି ହୁଏ।
ପ୍ରେରଣା ମିଳିବ ମୋର କିନ୍ତୁ ମୋର ଅନୁରୋଧ, ଲେଖା ପଢନ୍ତୁ, ମତାମତ ଦିଅନ୍ତୁ, ଆଉ ଲେଖାଟା ଛାଡି ଦେଇକି ଚୁପ୍ ହେଇକି ବସିଯାଆନ୍ତୁ।
ଆଜ୍ଞା, ବହୁତ ସୁନ୍ଦର କଥା। ଏମିତି କିଛି ପ୍ରଶ୍ନ ରହିଗଲା କି ଯାହା ପ୍ରକାଶ ଭାଇଙ୍କୁ ଆମେ ପଚାରି ପାରିଲୁନି, ସେ କହିବାକୁ ଚାହୁଁଥିଲେ?
ନାଇଁ, ଆଉ ସେମିତି କିଛି ନାହିଁ, ଯେତିକି ପଚାରିଛନ୍ତି ବହୁତ ଭଲ ଭଲ କଥା ପଚାରୁଛନ୍ତି, କିଛି ନାହିଁ। ଆଉ ଗୋଟେ ଏଇ ଯୋଉ ଏମିତି ଗୋଟେ ଆପଣ ବୋଲି ଗୋଟେ ସାଙ୍ଗ ଅଛି ଅଳୁଗୁମ ବାଳକୃଷ୍ଣ ଜେନା, ଆପଣ ତାଙ୍କୁ ବହୁତ ଭଲ ଭାବରେ ଜାଣିଥିବେ।
ନିଶ୍ଚିତ ନିଶ୍ଚିତ।
ଆଉ ତାଙ୍କ ପ୍ରେମ କବିତା ମାନେ ଦେହରୁ ମୁଣ୍ଡ ଶିହରଣ ଖେଳି ଯାଉଛି ତାଙ୍କ କବିତା ପଢିଲେ।
ସମସ୍ତେ ସତକୁ ସ୍ୱୀକାର କରିବାକୁ ବାଧ୍ୟ। ସେଇ ବାଳକୃଷ୍ଣ ଜେନାଙ୍କ କବିତା ଦେଖିଲେ ସିଦ୍ଧେଶ୍ଵର ତ୍ରିପାଠୀଙ୍କୁ ବି ବେଳେ ବେଳେ ଈର୍ଷା ହୁଏ, ସେ କବିତାର ଶବ୍ଦ କାହିଁକି ଆମ ହୃଦୟକୁ ଛୁଇଁଲାନି, କାହିଁକି ଆମ ଲେଖନୀ ଦେଇ ଝରିଲାନି। ଏହା ବାସ୍ତବରେ ଗୋଟେ ଦିବ୍ୟ ଅସନ୍ତୋଷ ଆମ କୃଷ୍ଣ ଭାଇଙ୍କ କବିତାକୁ ଦେଖି।
ତାଙ୍କର ଗୋଟେ କବିତା ମନେ ପଡୁଛି, ମୋ ଗାଁରେ ପ୍ରିୟା ସଞ୍ଜ ହୋଇଗଲେ।
ଆଜ୍ଞା।
ଟିକେ ଲାଇନରେ।
ଆଜ୍ଞା।
ମୋ ଗାଁ ସୁରୁଜ ସଞ୍ଜ ବେଳେ ପ୍ରିୟା ତୋ ଗାଁରେ ଗଲେ ହଜି, ତୋରି ଗାଁର ଫୁଲେଇ ଜହ୍ନଟା ମୋ ଠିକଣା ହୁଏ ଖୋଜି। ତୋ ଗାଁ ଭିଜିଲେ ଜହ୍ନ ଜୋଛନାରେ, ମୋ ଗାଁ ଭିଜିଲେ ଜହ୍ନ ଜୋଛନାରେ ତୋ ଗାଁ ତୋଫା ଲାଗେ, ସେ ଉଦାସୀ ଜହ୍ନ ଅଭିମାନ କଲେ ମନେ ଅନୁରାଗ ରାଗେ। ତୁ ଝରାଇଲେ ସେ ଗାଁରେ ଲୁହ ଆଖି ମୋର ଯାଏ ଭିଜି, ତୋରି ଗାଁର ଫୁଲେଇ ଜହ୍ନଟା ମୋ ଠିକଣା ହୁଏ ଖୋଜି।
ବହୁତ ସୁନ୍ଦର କବିତା ବାଳକୃଷ୍ଣ ଜେନାଙ୍କର। ପ୍ରକାଶ ଚାନ୍ଦ କେବେ ଉପଲବ୍ଧି କରିଛନ୍ତି ଏଇ ସାହିତ୍ୟରେ କେବେ ଅଶ୍ଳୀଳତା ନଗ୍ନତାର ଛାପ ପଡିଯାଉଛି ବୋଲି?
ନାଇଁ, ସେମିତି ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ହେଇନି। ଆଗକୁ କଣ ହବ, ଆଗକୁ କଣ ହବ ସେଇଟା ସମୟ କହିବ। ସେ ପର୍ଯ୍ୟନ୍ତ କାହିଁ କବିର ଘର ବଣମଲ୍ଲୀରେ ସେମିତି କିଛି କାହିଁ ଅଶ୍ଳୀଳତା ନଗ୍ନତା ଏପର୍ଯ୍ୟନ୍ତ କାହିଁ ଦୃଷ୍ଟିଗୋଚର ହବାକୁ ନାହିଁ।
ଆଜ୍ଞା, ଗୋଟିଏ ଆପଣଙ୍କ ନିଜ ରଚନାର କବିତା କାର୍ଯ୍ୟକ୍ରମ ଶେଷରେ।
ଆଜ୍ଞା, ଠିକ ଅଛି। ମୋର କବିତାର ଶୀର୍ଷକ ହଉଛି ଛୋଟ ମୋର ଗାଁ। ଯୋଉଠି ଆକାଶ ମାଟିକୁ ଚାହେଁ, ଯୋଉଠି ଆକାଶ ମାଟିକୁ ଚାହେଁ, ଯୋଉଠି କଇଁତ ଜହ୍ନକୁ, ଯୋଉଠି ଆକାଶ ମାଟିକୁ ଛୁଏଁ, ଯୋଉଠି କଇଁତ ଜହ୍ନକୁ ଚାହେଁ, ଯୋଉଠି ପବନ ପରଶ ଲାଗଇ ଶୀତଳ ଚନ୍ଦନ ଛୁଆଁ, ସେଇ ମୋର ଛୋଟ ଗାଁ, ସେଇ ମୋର ଛୋଟ ଗାଁ। ଯୋଉଠି ଫୁଲଟେ କୁହଇ କଥା, ଯେଉଁଠି ଭଅଁର ଗାଏ କବିତା, ଯେଉଁଠି ଖେଳଇ ଫୁଲରୁ ଫୁଲ ପ୍ରଜାପତି ମାରି ଡିଆଁ, ସେଇ ମୋର ଛୋଟ ଗାଁ, ସେଇ ମୋର ଛୋଟ ଗାଁ। ଯେଉଁଠି ସୁନାର ଫସଲ ଫଳେ, ଯେଉଁଠି ବରଷା ସୁଧାକୁ ଡାଳେ, ଯେଉଁଠି ଦିଶେ ସାଧବ ବୋହୂ ରୂପ ମନ ବୋଲାଣିଆ, ସେଇ ମୋର ଛୋଟ ଗାଁ, ସେଇ ମୋର ଛୋଟ ଗାଁ। ଯେଉଁଠି ଫଗୁଣ ଫଗୁ ଉଡ଼ାଏ, ଯେଉଁଠି ବଉଳ ବାସ ଛୁଟାଏ, ଯେଉଁଠି କୋଇଲି ଲେଖଇ ବସି ରଚନା ଯେ ନୂଆ ନୂଆ, ସେଇ ମୋର ଛୋଟ ଗାଁ, ସେଇ ମୋର ଛୋଟ ଗାଁ। ଯେଉଁଠି ବାସଇ ମଣ୍ଡା ଗଇଁଠା, ଚିତଉ ଚକୁଳି ଆରିସା ପିଠା, ଯେଉଁଠି ସୁଆଦ ପୋଡ଼ ପିଠା ସାଥେ ବସା ଦହି ଧନୁ ମୁଆଁ, ସେଇ ମୋର ଛୋଟ ଗାଁ, ସେଇ ମୋର ଛୋଟ ଗାଁ। ଯେଉଁଠି ରହିଛି ଏକତା ଚିହ୍ନ, ଯେଉଁଠି ହୁଅଇ ମାଟି ଚାନ୍ଦନ, ଯେଉଁଠି ଅଛି ସ୍ନେହ ମମତା ପରସ୍ପର ଦିଆ ନିଆ, ସେଇ ମୋର ଛୋଟ ଗାଁ, ସେଇ ମୋର ଛୋଟ ଗାଁ। ଯେଉଁଠି ଶୁଭଇ ଗୀତ ଯୋଗୀର, ଘର ବାହୁଡ଼ା ଯେ ଗାଈ ଗୋଠର, ଯେଉଁଠି ଦେବତା ସରଗ ଛାଡ଼ି ଆସନ୍ତି ଯେ ଛାଁ ଛାଁ, ସେଇ ମୋର ଛୋଟ ଗାଁ, ସେଇ ମୋର ଛୋଟ ଗାଁ।
ବହୁତ ସୁନ୍ଦର ପ୍ରକାଶ ଭାଇ, ଆପଣଙ୍କ କବିତାରେ ମାଟି ମାର ବାସ୍ନା ଆମେ ଅନୁଭବ କରୁ ଏବଂ ଗାଁ କଥା ବହୁତ ଉପଲବ୍ଧି କରୁ। ଏବେ ଏବେ ଫଗୁଣ, ଶ୍ରାବଣ, ତୋଫାଜହ୍ନ, ନୀଳକଇଁ ଏମାନଙ୍କୁ ବି ଉପଲବ୍ଧି କରୁଛୁ। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା, ଆପଣ ଶିଶୁ କବିତା ଏବଂ ପ୍ରେମ କବିତାରେ ଆହୁରି ଆଗକୁ ଯାଆନ୍ତୁ। ଆପଣଙ୍କ ସେଇ କ୍ୟାସେଟ ହବାର ସ୍ୱପ୍ନ ଆଗକୁ ଯାଉ। ଓଡ଼ିଆ ସାହିତ୍ୟ ପାଠକ ମାନଙ୍କୁ ମଧ୍ୟ ଆପଣ ଅନେକ କବିତା ପୁସ୍ତକ ଭେଟି ଦିଅନ୍ତୁ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆପଣ ଆଜି ଆସିଲେ, ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ, ତେଣୁ କବିର ଘର ଏବଂ ବନମାଳୀର ମହକ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ଆଜ୍ଞା, ନମସ୍କାର।
ନମସ୍କାର।
ବନ୍ଧୁଗଣ, ଇଏ ଥିଲେ ପ୍ରକାଶ କୁମାର ଚାନ୍ଦ, ଜୟପୁର ଶାସନ, ପିପିଲି, ପୁରୀ। ତାଙ୍କର ଅନେକ କବିତା ଆପଣ ଶୁଣିଲେ, ତାଙ୍କର ମନଖୋଲା କଥା କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଆଗାମୀ ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ନିଆରା ବ୍ୟକ୍ତିତ୍ୱଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୁଁ ଥିଲି ଆପଣମାନଙ୍କର ସିଦ୍ଧେଶ୍ୱର, ବିଦାୟ ଦିଅନ୍ତୁ, ନମସ୍କାର।